Hi everyone, this is Basudev Panda. Welcome to Master of English. Welcome to another class of MCQ. Odia optional. ପିଲାମାନେ, ଆଜି ଦେଖିବ ଇଚ୍ଛାଧୀନ ଓଡ଼ିଆର ପ୍ରାକ୍ଟିସ୍ ସେଟ୍ 2। ମୁଁ ଆଗରୁ ଲେଖା ଓ ଲେଖକ ଉପରେ ଗୋଟେ ସେଟ୍ କରିଦେଇଛି। ଆଜି ଦେଖିବା ମିଶାମିଶି ସବୁ ଚାପ୍ଟର କିଛି ପ୍ରଶ୍ନ ମିଶା 40ଟା ପ୍ରଶ୍ନ, ବଛା ବଛା ପ୍ରଶ୍ନ ଆଜି ଦେଖିବା। ଆଉ ଆଶା କରୁଛି ଏ ଭିଡ଼ିଓ ଭିତରୁ ନିଶ୍ଚିତ ଭାବେ କିଛି ପ୍ରଶ୍ନ ତୁମର ବୋର୍ଡ଼ ପରୀକ୍ଷାରେ ଆସିବ। ଓକେ, ତାହେଲେ ଆଉ ସମୟ ନଷ୍ଟ କରିବାନି, ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶବିଶେଷ? ଅପସନ୍ ଗୁଡ଼ିକ ହେଲା ଏ ମୂଳକାଣ୍ଡ, ବି ଆଦିକାଣ୍ଡ, ସି ଶେଷକାଣ୍ଡ, ଡି ଅନ୍ତକାଣ୍ଡ। ତାହେଲେ ଠିକ୍ ଉତ୍ତର ହେଉଛି ଏଇ କବିତାଟି କବିଙ୍କର ଯେଉଁ ଜଗମୋହନ ରାମାୟଣର ଆଦିକାଣ୍ଡ, ବିଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପାଣିଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ଅପସନ୍ ଗୁଡ଼ିକ ହେଲା ଏ ପାଞ୍ଚାଳ, ବି ବିଦେହ, ସି ମଗଧ, ଡି ମିଥିଳା। ତାହେଲେ ସେ କେଉଁଠୁ ଫେରୁଥିଲେ? ସେ ମିଥିଳାରୁ ଅଯୋଧ୍ୟାକୁ ଫେରୁଥିଲେ। ଆମେ ଜାଣିଛେ ସୀତାଙ୍କ ଘର ହେଉଛି ମିଥିଳା। ତାହେଲେ 3 ନମ୍ବର ପ୍ରଶ୍ନ, ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଥିଲେ? ଅପସନ୍ ଗୁଡ଼ିକ ହେଲା ବୈଶାଳୀପୁର, ବି ଦଣ୍ଡକାରଣ୍ୟ, ସି ଜନକପୁର, ଡି ବରୁଣପୁର। ତାହେଲେ ସେ କେଉଁଠି ରହିଥିଲେ? ସେମାନେ ବୈଶାଳୀପୁର ରହିଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ଯାତ୍ରା ସମୟରେ ଦଶରଥଙ୍କ ସୈନ୍ୟଗଣ କେଉଁ ନଦୀ ଅତିକ୍ରମ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ଯମୁନା, ବି ଗଙ୍ଗା, ସି ବୈତରଣୀ, ଡି କୃଷ୍ଣା। ତାହେଲେ କେଉଁ ନଦୀ ଅତିକ୍ରମ କରିଥିଲେ ପିଲେ? ହଁ, ଗଙ୍ଗା ନଦୀ ଅତିକ୍ରମ କରିଥିଲେ। ବିଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ପର୍ବତ ଶିଖରେ ସିନା ପଦ୍ମ ଫୁଟିବ, କିନ୍ତୁ ଡ୍ୟାସ୍ ବଚନ କେବେ ମିଥ୍ୟା ନହିବ। କାହାର ବଚନ କେବେ ମିଥ୍ୟା ନହିବ? ଏ ବଳରାମ, ବି ଜଗନ୍ନାଥ, ସି ଯଶୋବନ୍ତ, ଡି ଅଚ୍ୟୁତି। ତାହେଲେ କାହାର ବଚନ ମିଥ୍ୟା ନହିବ ବୋଲି କୁହାଯାଇଛି? ଅଚ୍ୟୁତିଙ୍କ ବଚନ କେବେ ମିଥ୍ୟା ନହିବ ବୋଲି କୁହାଯାଇଛି। ଡିଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, କବିଙ୍କର କେଉଁ ରଚନା ବହୁ ଜନାଦୃତ? ଅଚ୍ୟୁତାନନ୍ଦ ଦାସଙ୍କର ଏ ମାଳିକା, ବି ଶୂନ୍ୟ ସଂହିତା, ସି ଗୁରୁ ଭକ୍ତି ଗୀତା, ଡି କ୍ଷେତ୍ର ମାହାତ୍ମ୍ୟ। ତାହେଲେ ଆମେ ଜାଣିଛେ ଅଚ୍ୟୁତାନନ୍ଦଙ୍କର ମାଳିକାଟା ସମସ୍ତଙ୍କ ଘରେ, ଓଡ଼ିଶା ଘରେ ଥାଏ। ତ ସିଟା ହେଉଛି, ଏଇଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ଅଚ୍ୟୁତାନନ୍ଦ କାହା ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ? ଏ ପରଶୁରାମ ବିହାରୀ, ବି ପରମେଶ୍ୱର ଗୋସ୍ୱାମୀ, ସି ସନାତନ ଗୋସ୍ୱାମୀ, ଡି ସର୍ବେଶ୍ୱର ଗୋସ୍ୱାମୀ। ଗୁଡ଼ିକ ହେଉଛି ତୁମର ଅପସନ୍। ତାହେଲେ ଠିକ୍ ଉତ୍ତର ହେଉଛି ସେ ସନାତନ ଗୋସ୍ୱାମୀଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ସେଇଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ ଆମେ ଦେଖିବା, କବିଙ୍କର କେଉଁ ଦୁଇ କାବ୍ୟ ତାଙ୍କର ବୈଷ୍ଣବୀୟ ଚେତନାର ସର୍ବୋତ୍ତମ ପରିପ୍ରକାଶ? ଏ ପ୍ରେମକଳା ଓ ରସବତୀ, ବି ସୁଲକ୍ଷଣା ଓ ଭାବବତୀ, ସି ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି, ଡି ଚନ୍ଦ୍ରକଳା ଓ ମଥୁରା ମଙ୍ଗଳ। ତାହେଲେ କେଉଁଟାରେ ପିଲେ? ଉତ୍ତର ହେଉଛି ସି ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି। 9 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ଆମେ। 9 ନମ୍ବର ପ୍ରଶ୍ନ ହେଉଛି, ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଏ ପ୍ରେମ ଚିନ୍ତାମଣି, ବି ବିଦଗ୍ଧ ଚିନ୍ତାମଣି, ସି ପ୍ରେମକଳା, ଡି ଭାବବତୀ। ତାହେଲେ କେଉଁଠୁ ଆସିଛି ଏଇଟା? ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆସିଛି। ବିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, କବି ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଧର୍ମାବଲମ୍ବୀ ଥିଲେ? ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଧର୍ମାବଲମ୍ବୀ ଥିଲେ? କେଉଁ ଧର୍ମର ଲୋକ ଥିଲେ? ଗୌଡ଼ୀୟ ବୈଷ୍ଣବ, ବି ବ୍ରାହ୍ମ ଧର୍ମ, ସି ଖ୍ରୀଷ୍ଟିଆନ, ଡି ଶିଖ। ତାହେଲେ କେଉଁ ଧର୍ମ? ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, ନିର୍ବାସିତର ବିଳାପ କବିତାଟି କେଉଁ ଇଂରାଜୀ କବିତା ଛାୟାରେ ଲିଖିତ? A Crossing the Bar, B The Solitude of Alexander Selkirk, C O Captain My Captain, D Lord Ullin's Daughter. ତାହେଲେ ଠିକ୍ ଉତ୍ତର ହେଉଛି ପିଲେ ଏଇଟା The Solitude of Alexander Selkirk କବିତାର ମାନେ ଇଂରାଜୀ ଛାୟା। ହଁ, ତାପରେ 12 ନମ୍ବର ପ୍ରଶ୍ନ ଏବେ ଦେଖିବା, ଇଂରାଜୀ କବିତା ଦ ସଲିଚ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡର ସେଲକିର୍କର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ୱାର୍ଡସୱାର୍ଥ, ରବର୍ଟ ସଦେ, ୱିଲିୟମ କାଉପର, କୋଲରିଜ୍। ତାହେଲେ କିଏ ଲେଖିଥିଲେ ପିଲେ? The Solitude of Alexander Selkirk was written by William Cowper. C is the right answer. ସିଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କାହାର ସମସାମୟିକ ଥିଲେ? ଅପସନ୍ ଗୁଡ଼ିକ ହେଲା ଏ ରାଧାନାଥ ରାୟ, ବି ଗୋପବନ୍ଧୁ ଦାସ, ସି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଡି ଜଗନ୍ନାଥ ଦାସ। ତାହେଲେ ମଧୁସୂଦନ ରାୟ ଆକ୍ଚୁଆଲି ରାଧାନାଥ ରାୟଙ୍କର ସମସାମୟିକ ଥିଲେ। ଏଇଟା ହେଉଛି ଠିକ୍ ଉତ୍ତର।
14 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଆଡ଼କୁ ଦୃଷ୍ଟିପାତ କରୁଥିଲା? ଏ ପୂର୍ବକୁ, ବି ପଶ୍ଚିମକୁ, ସି ଚତୁର୍ଦିଗକୁ, ଡି ଆଗ ପଟକୁ। ତାହେଲେ ସେ କେଉଁ ପଟକୁ ଦୃଷ୍ଟିପାତ କରୁଥିଲା? ସେ ଚତୁର୍ଦିଗକୁ ଦୃଷ୍ଟିପାତ କରୁଥିଲା। ସେଇଟା ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, କବି କେଉଁ ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ? ଅପସନ୍ ଗୁଡ଼ିକ ହେଲା ଏ ଦୁର୍ମୁଖ, ବି ନିଆଁଖୁଣ୍ଟା, ସି ନିଆଁଗିଳା, ଡି ବ୍ୟଙ୍ଗ ସମ୍ରାଟ। ତାହେଲେ କେଉଁ ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ? କବି ନିଆଁଖୁଣ୍ଟା ନାମକ ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ। ବିଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, ଆଲୋଚ୍ୟ କବିତା ସାବରମତୀର ମହାମାନବର ଚରଣ ତଳେ କବିଙ୍କର କେଉଁ କବିତା ସଂକଳନରୁ ଗୃହୀତ? ଅପସନ୍ ଏ ହେ ମୋର କଲମ, ବି କଣ୍ଟାଫୁଲ, ସି ପ୍ରଭାତ କୁସୁମ, ଡି ଉଠ କଙ୍କାଳ। ତାହେଲେ ଏଇଟା ଆସିଛି ହେ ମୋର କଲମ କବିତା ସଂକଳନରୁ ଗୃହୀତ ହୋଇଛି। 17 ନମ୍ବର ପ୍ରଶ୍ନ, ସାରସ୍ୱତ ଶିଳ୍ପୀ ଗୋଦାବରୀଶ ମହାପାତ୍ର କେଉଁ ସାହିତ୍ୟ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ଏ ସବୁଜ ଯୁଗ, ବି ସତ୍ୟବାଦୀ ଆଦର୍ଶ, ସି ରାଧାନାଥ ଯୁଗ, ଡି ପ୍ରଗତିବାଦୀ ଆଦର୍ଶ। ତାହେଲେ ସେ ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 18 ନମ୍ବର ପ୍ରଶ୍ନ, ଓଡ଼ିଆରେ ପ୍ରତି କବିତା ଗୁଡ଼ିକ ଇଂରାଜୀ ସାହିତ୍ୟର କେଉଁ କବିତାର ପ୍ରତିରୂପ? ଅପସନ୍ ହେଲା ଏପିକ୍, ସେନେଟ୍, ଓଡ୍, ବାଲାଡ। ତାହେଲେ କ'ଣ ହେବ? ଉତ୍ତରଟା ହେଉଛି ସି ଓଡ୍। 19 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ସମ୍ବୋଧନ ଗୀତିକାଟି କବିଙ୍କ ରଚନା ନୁହେଁ? ଏ ଶେଫାଳି ପ୍ରତି, ବି ଚନ୍ଦ୍ର ପ୍ରତି, ସି ନଦୀ ପ୍ରତି, ଡି ତାରା ପ୍ରତି। 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା ପିଲେ? ୟେସ୍, ନଦୀ ପ୍ରତି, ସିଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଶତଦଳ ବୋଲି କାହାକୁ କୁହାଯାଇଛି? କଇଁ, ଗୋଲାପ, ପଦ୍ମ, କଦମ୍ବ। ଆମେ ସମସ୍ତେ ଜାଣିଛେ ଶତଦଳ ପଦ୍ମ ବୋଲି କହୁ, ତ ତେଣୁ ସିଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, ଦେବତା ବା ଦୈବୀ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ ତାହା କେଉଁ ପ୍ରକାର ଦୁଃଖ? ଅପସନ୍ ଗୁଡ଼ିକ ହେଲା ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ, ଡି କେଉଁଟି ନୁହେଁ। ତାହେଲେ କ'ଣ କୁହାଯାଏ ତାକୁ? ଆଧି ଦୈବିକ ବୋଲି କୁହାଯାଏ। ଏଇଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ ଏବେ ଦେଖିବା, ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ? ଏ 3, ବି 2ଟି, ସି 4ଟି, ଡି ଗୋଟିଏ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ। ବିଟା ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ବହିର୍ଜଗତ ପୃଥିବୀ କେଉଁଥିରେ ଗଠିତ? ଏ ମାଟି, ବି ପାଣି, ସି ଆକାଶ, ଡି ପଞ୍ଚ ମହାଭୂତ। ତାହେଲେ ବହିର୍ଜଗତ ପୃଥିବୀ ପଞ୍ଚ ମହାଭୂତରେ ଗଠିତ। ଡିଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ସାଂଖ୍ୟ ଦର୍ଶନ କାହା ଦ୍ୱାରା ରଚିତ ଦର୍ଶନ ଶାସ୍ତ୍ର? ଏ ପରାଶର, ବି ମନୁ, ସି କପିଳ, ଡି ବ୍ୟାସ। ତାହେଲେ ଆମେ ଜାଣିଛେ ସାଂଖ୍ୟ ଦର୍ଶନ କପିଳଙ୍କ ଦ୍ୱାରା ରଚିତ ଦର୍ଶନ ଶାସ୍ତ୍ର। ସିଟା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ ଭ୍ରମଣ କାହାଣୀ? ଏ ଦେଶେ ଦେଶେ, ବି ଶିଳାତୀର୍ଥ, ସି ଶିଳାଦିତ୍ୟ, ଡି ଲଣ୍ଡନ ଡାଏରୀ। ତାହେଲେ କେଉଁଟା ପ୍ରାବନ୍ଧିକଙ୍କ ଭ୍ରମଣ କାହାଣୀ ହେଉଛି? ଶିଳାତୀର୍ଥ। ବିଟା ହେଉଛି ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକଙ୍କ ପ୍ରବନ୍ଧ ଗୁଡ଼ିକୁ କେଉଁପରି ବର୍ଣ୍ଣନା କଲେ ଅତ୍ୟୁକ୍ତି ହେବ ନାହିଁ? ଏ ଚେତନାର ବିସ୍ଫୋରଣ, ବି ବହୁଗ୍ରନ୍ଥ ଅଧ୍ୟୟନ ପିପାସାର ସ୍ମାରକୀ, ସି ଜଣେ ତତ୍ତ୍ୱଜ୍ଞଙ୍କ ବଳିଷ୍ଠ ସ୍ୱାକ୍ଷର, ଡି ସବୁଗୁଡ଼ିକ। ତାହେଲେ ଉତ୍ତର ହେଉଛି ସବୁଗୁଡ଼ିକ। ଡିଟା ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ସମାନ ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ ରୁଷ ବିପ୍ଳବ, ବି ଜର୍ମାନୀ ଏକତ୍ରୀକରଣ, ସି ଫରାସୀ ବିପ୍ଳବ, ଡି ପ୍ରଥମ ବିଶ୍ୱଯୁଦ୍ଧ। ତାହେଲେ ଭ୍ରାତୃତ୍ୱ, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ଏମାନେ ସବୁ ଫରାସୀ ବିପ୍ଳବରୁ ସୃଷ୍ଟି ହେଇଥିଲେ। ସେଇଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, ଆଲୋଚ୍ୟ ପ୍ରବନ୍ଧ ଛୋଟ ହିଁ ସୁନ୍ଦର ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ଏ ଗାନ୍ଧୀ ମଣିଷ, ବି ଅସ୍ତିତ୍ୱବାଦ, ସି ଆଧୁନିକତାର ରୂପରେଖ, ଡି ବିଜ୍ଞାନ ଦୃଷ୍ଟି। ତାହେଲେ କେଉଁଟାରେ ପିଲେ ଠିକ୍ ଉତ୍ତର ହେଉଛି? ଏଇଟା ଆଧୁନିକତାର ରୂପରେଖ ପ୍ରବନ୍ଧ ସଂକଳନରୁ ସଂଗୃହୀତ। ସେଇଟା ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ଅପସନ୍ ହେଲା ବିଂଶ ଶତାବ୍ଦୀ ଶେଷରୁ, ବି ଊନବିଂଶ ଶତାବ୍ଦୀରୁ, ସି ବିଂଶ ଶତାବ୍ଦୀ ଆରମ୍ଭରୁ, ଡି ଊନବିଂଶ ଶତାବ୍ଦୀ ଶେଷରୁ। ତାହେଲେ ପିଲେ, ଊନବିଂଶ ଶତାବ୍ଦୀରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 30 ନମ୍ବର ପ୍ରଶ୍ନ, ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଅଛି। ପୂର୍ବରୁ ରହସ୍ୟବାଦ ସହ କାହାର ଅହିନକୁଳ ସମ୍ପର୍କ ଥିଲା? ଏ ବିଜ୍ଞାନର, ବି ଦର୍ଶନର, ସି ଭୂଗୋଳର, ଡି ଧର୍ମର। ତାହେଲେ କେଉଁଟା ଥିଲା? ବିଜ୍ଞାନର। ପୂର୍ବରୁ ରହସ୍ୟବାଦ ସହ ବିଜ୍ଞାନର ଅହିନକୁଳ ସମ୍ପର୍କ ଥିଲା। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ଏ ପକ୍ଷାଘାତ, ବି ରକ୍ତଚାପ, ସି ମଧୁମେହ, ଡି ଅପସ୍ମାର। ତାହେଲେ ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେତେ ବୟସରେ ପେନ୍ସନ୍ ନେଲେ? ଏ 60, ବି 58, ସି 55, ଡି 54। ତାହେଲେ କେତେ ବର୍ଷ ବୟସରେ ପେନ୍ସନ୍ ନେଇଥିଲେ ପିଲେ? 55 ବୟସରେ ନେଇଥିଲେ। ସିଟା ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରିରେ ରହିଥିଲେ? ଅପସନ୍ ଗୁଡ଼ିକ ହେଲା 30, 31, 32, 34। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ସେ 30 ବର୍ଷ ଧରି ଚାକିରି କରିଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ପିଲେ 34 ନମ୍ବର ପ୍ରଶ୍ନ, ଆଲୋଚ୍ୟ ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ ଗାଳ୍ପିକଙ୍କ କେଉଁ ପୁସ୍ତକରୁ ଆସିଅଛି? ଏ ସାହିତ୍ୟ ବିଭୂଷଣ, ବି ବିଦୂଷକ, ସି ମଙ୍ଗଳବାରିଆ ସାହିତ୍ୟ ସଂସଦ, ଡି ସାହିତ୍ୟ ଚାଷ। ତାହେଲେ ଏଇ ପ୍ରସଙ୍ଗଟି ସାହିତ୍ୟ ଚାଷ ପୁସ୍ତକରୁ ଆସିଛି। ଡିଟା ହେଉଛି ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ମେହେର କହିଲେ କେଉଁ ଓଡ଼ିଆ ସାହିତ୍ୟିକଙ୍କୁ ବୁଝାଏ? ଏ ସ୍ୱଭାବ କବି ଗଙ୍ଗାଧର ମେହେର, ବି ନନ୍ଦକିଶୋର ମେହେର, ସି ଧନଞ୍ଜୟ ମେହେର, ଡି ମନୀନ୍ଦ୍ର କୁମାର ମେହେର। ତାହେଲେ କାହାକୁ ବୁଝାଏ ପିଲେ? ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ବୁଝାଏ। ଏଇଟା ହେଉଛି ଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ଏ ଘଣ୍ଟା କଣ୍ଟା ପରି, ବି ମିନିଟ୍ କଣ୍ଟା ପରି, ସି ସେକେଣ୍ଡ କଣ୍ଟା ପରି, ଡି ଉଲ୍ କଣ୍ଟା ପରି। ତାହେଲେ କ'ଣ କୁହାଯାଇଛି? ମେହେର ଜୟନ୍ତୀ ପ୍ରତିବର୍ଷ ଘଣ୍ଟା କଣ୍ଟା ପରି ଥରେ ଲେଖାଏଁ ଓଡ଼ିଶାକୁ ଆସେ ବୋଲି କୁହାଯାଇଛି। ଏଇଟା ହେଉଛି ଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ଗେଟ୍ ଖୋଲିବାର ଶବ୍ଦ ଶୁଣି କିଏ ଚମକି ପଡ଼ିଲେ? Mrs Choudhury, B Archana, C Miss Luna, D Sarala. ତାହେଲେ ଗେଟ୍ ଖୋଲିବାର ଶବ୍ଦ ଶୁଣି ମିସେସ୍ ଚୌଧୁରୀ ଚମକି ପଡ଼ିଲେ। ଏଇଟା ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ମିସେସ୍ ଚୌଧୁରୀ ସ୍ୱାମୀଙ୍କ ଅନୁପସ୍ଥିତିରେ କେଉଁ କାର୍ଯ୍ୟରେ ବ୍ୟସ୍ତ ରହନ୍ତି? ଏ ରେଡ଼ିଓ ଶୁଣିବା, ବି ସିଲେଇ କରିବା, ସି ମ୍ୟାଗାଜିନ୍ ପଢ଼ିବା, ଡି ସବୁ ଗୁଡ଼ିକ। ଏଇ ସବୁ କାମରେ ସେ ବ୍ୟସ୍ତ ରହନ୍ତି। ତାହେଲେ ଡିଟା ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ପିକନିକ୍ରେ ସ୍ୱାମୀଙ୍କୁ ଅଙ୍କୁଶ ଲଗାଇବାକୁ କିଏ ମିସେସ୍ ଚୌଧୁରୀଙ୍କୁ ପରାମର୍ଶ ଦେଇଥିଲେ? ଅପସନ୍ ହେଲା କମଳା, ନିର୍ମଳା, ସରଳା, ଅର୍ଚ୍ଚନା। ତାହେଲେ according to the text, text ଅନୁସାରେ ସରଳା ତାଙ୍କୁ ପରାମର୍ଶ ଦେଇଥିଲେ। 40 ନମ୍ବର ପ୍ରଶ୍ନ, ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ। ଚୌଧୁରୀ ଦମ୍ପତିଙ୍କର କେତୋଟି ସନ୍ତାନ ବୋଲି ଗଳ୍ପରେ କୁହାଯାଇଛି? ଏ 3, ବି 4, ସି 5, ଡି 2। ତାହେଲେ ଗଳ୍ପ ଅନୁସାରେ ଚୌଧୁରୀ ଦମ୍ପତିଙ୍କର 5ଟି ସନ୍ତାନ ବୋଲି କୁହାଯାଉଛି। ଏଥିସହିତ ଏହି ଭିଡ଼ିଓକୁ ଏଇଠି ପରିସମାପ୍ତ କରିବା। God bless you. Thanks for watching.